66 ବର୍ଷ ବୟସରେ ଆଜୀବନ ସଜା। 2018ରେ ଘଟିଥିବା ଏକ ହତ୍ୟାକାଣ୍ଡର ଶୁଣାଣି କରି ଏହି ବଡ଼ ରାୟ ଶୁଣାଇଛନ୍ତି ରାଉରକେଲା ଏଡିଜେ ଫାଷ୍ଟ କୋର୍ଟ। ସୂଚନା ଅନୁସାରେ ଡାହାଣୀ ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ ଘନଶ୍ୟାମ ଏକା। ବୀରମିତ୍ରପୁର ଥାନା ଜଗଦୀଶପୁର ଗାଁରେ ଘଟିଥିବା ଏହି ହତ୍ୟାକାଣ୍ଡ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ମୃତକ ଜଣେ ହେଲେ 70 ବର୍ଷୀୟ ବିରସି ବାଲ୍ଲା। ବୃଦ୍ଧଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ ଘନଶ୍ୟାମ ଏକା।
ଇଏ ଘଟଣା ହେଲା ବୀରମିତ୍ରପୁରର ଘନଶ୍ୟାମ ଇକ୍କା ବିର୍ସି ବାର୍ଲା, ଯିଏକି ଗୋଟେ ବୃଦ୍ଧ ମହିଳା, ତାକୁ ଡାହାଣୀ ସନ୍ଦେହ କରିକିରି ଆଗରୁ ବହୁତ ଝଗଡ଼ା ହେଉଥିଲେ ଏମାନେ। କାହିଁକି ଇଏ କହୁଥିଲା ଯେ ମୋର ଦେହ ଖରାପ ହେଉଛି ଆଉ ବିର୍ସି ବାର୍ଲା ପାଇଁ ହେଉଛି। ତ 7/7/2018ରେ ହଠାତ୍ ଦିନେ ଇଏ ଉତ୍ତ୍ୟକ୍ତ ଅବସ୍ଥାରେ ଗୋଟେ ବାଉଁଶ ବାଡ଼ି ନେଇକିରି ତାର ମୁଣ୍ଡରେ ପ୍ରହାର କରିଥିଲା ଆଉ ସେଇଠି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ବିର୍ସି ବାର୍ଲା। ତ ତାର ରାୟ ଆଜି ପ୍ରକାଶ ପାଇଛି ଆଉ ଘନଶ୍ୟାମ ଇକ୍କାକୁ ଆଜୀବନ କାରାଦଣ୍ଡରେ ଅତିରିକ୍ତ ପ୍ରଥମ ଜିଲ୍ଲା ଜଜ୍ ଦଣ୍ଡିତ କରିଛନ୍ତି।